ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଦୁର୍ଘଟଣା। ମୁହାଁମୁହିଁ ହେଲେ ମୋ ବସ୍ ଓ କାର୍। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର ହୋଇଛନ୍ତି। ମୃତକ ହେଲେ ପୁରୀ ଗୁଡ଼ିଆ ପୋଖରୀର ସତ୍ୟ ଦାସ। 10ରୁ ଅଧିକ ଆହତ ପୁରୀ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ କାକଟପୁର ଅଭିମୁଖେ ମୋ ବସ୍ଟି ଯାଉଥିବା ବେଳେ କୋଣାର୍କ ଆଡ଼ୁ ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମୋ ବସ୍ ଡ୍ରାଇଭର ବସ୍ ଭିତରେ ଫସି ରହିଥିଲେ। କୋଣାର୍କ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ମୋ ବସ୍ କାର୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ହୋଇଛନ୍ତି ମୋ ବସ୍ ଏବଂ କାର୍। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୃତକ ହେଲେ ପୁରୀ ଗୁଡ଼ିଆ ପୋଖରୀର ସତ୍ୟ ଦାସ। 10ରୁ ଅଧିକ ଆହତ ପୁରୀ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ କାକଟପୁର ଅଭିମୁଖେ ମୋ ବସ୍ଟି ଯାଉଥିବା ବେଳେ କୋଣାର୍କ ଆଡ଼ୁ ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମୋ ବସ୍ ଡ୍ରାଇଭର ବସ୍ ଭିତରେ ଫସି ରହିଥିଲେ। କୋଣାର୍କ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବେ।
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି।
ଆଜ୍ଞା।
କୋଣାର୍କ ଯାଉଥିଲି, ଆମର ସେ FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା।
ଆଜ୍ଞା। ଆଜ୍ଞା।
କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାର୍କୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା।
କ'ଣ?
ଆଉ।
ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ସମସ୍ତ ଯାତ୍ରୀ ବସ୍ରୁ ଉଦ୍ଧାର ହୋଇଛନ୍ତି।
ନିଶ୍ଚିତ ଅବିନାଶ, ଆମେ କହିପାରିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ସରିଛନ୍ତି। କାରଣ ଏଇ ଯେଉଁ ଅଭାବନୀୟ ଘଟଣା ଆଜି ସକାଳୁ ଘଟିଛି ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମେ କହିପାରିବା, ଯେଉଁ ବାଲିଘାଇ ଅଞ୍ଚଳରେ ଏ ଘଟଣା ଘଟିଛି। ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁ, ଯେଉଁ କାର୍ଟି ମୁଖ୍ୟତଃ କୋଣାର୍କ ଆଡ଼ୁ ଆସୁଥିଲା, ଭୁବନେଶ୍ୱର ଅଭିମୁଖେ ସେ ଯିବାର ଥିଲା ଏବଂ ସେ ବାଲିଘାଇ ନିକଟରେ ଯେତେବେଳେ ପହଞ୍ଚିଥିଲା, ଏକ ବାଇକ୍ ମଧ୍ୟ କୋଣାର୍କ ଆଡ଼ୁ ଆସୁଥିଲା, ଯାହାକୁ ସେ ଭାରସାମ୍ୟ ହରାଇ ପଛପଟୁ ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମୋ ବସ୍ ଯେଉଁ ପୁରୀରୁ କାକଟପୁର ଅଭିମୁଖେ ଯାଉଥିଲା ତା ଦେହରେ ମଧ୍ୟ ସାମାନ୍ୟ ଧକ୍କା ହୋଇଥିଲା ଏବଂ ଫଳରେ ମୋ ବସ୍ କାର୍ଟିକୁ ସେଭ୍ କରିବା ପାଇଁ ବା କାର୍ଟିକୁ ସୁରକ୍ଷା ଦେବା ପାଇଁ ତୁରନ୍ତ ସେ ଟର୍ନ କରିଥିଲା ଏବଂ ଫଳରେ ଯେଉଁ ବାମ ପଟେ ଥିବା ଗଛରେ ମୋ ବସ୍ଟି ମାଡ଼ ହୋଇଥିଲା ଏବଂ ମାଡ଼ ହେବା ଫଳରେ ଯେଉଁ ବସ୍ର କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିଲେ ଏବଂ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ କିଛି ଗୁରୁତର ଆହତ ହୋଇଛନ୍ତି ଏବଂ କାରରେ ଥିବା ସମସ୍ତ ଯେଉଁ 5 ଜଣ ଯାକ ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ଗ୍ରାମବାସୀଙ୍କ ସାହାଯ୍ୟରେ ପ୍ରାଥମିକ ସ୍ତରରେ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଏବଂ ଗ୍ରାମବାସୀଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବଂ ଆମେ ଦେଖାଉଛୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଭର୍ତ୍ତି ଅଛନ୍ତି। ଓ ସଦର ମୁଖ୍ୟ ଚିକିତ୍ସାଳୟର ଚିତ୍ର ଏବଂ ସେଠି ଆମେ ଯଦି କହିବା ଚିକିତ୍ସା ଚାଲିଛି, ସମସ୍ତ ଯେଉଁ ଆହତ ରହିଛନ୍ତି, ଗୁରୁତର ଆହତ ଏବଂ ଆହତମାନଙ୍କର ଚିକିତ୍ସା ଚାଲିଛି, ସେମାନେ ଚିକିତ୍ସା ହେଉଛନ୍ତି ଏବଂ ଏଥିମଧ୍ୟରୁ ଯେଉଁ 2 ଜଣ କାର୍ ଆରୋହୀ ରହିଛନ୍ତି ସେମାନଙ୍କୁ ଆଉ କିଛି ସମୟ ପରେ ସମ୍ ହସ୍ପିଟାଲକୁ ରେଫର କରାଯିବ ବା ରେଫର କରାଯାଇ ସାରିଛି। ଆଉ କିଛି ସମୟ ପରେ ତାଙ୍କ ପରିବାର ବର୍ଗ ପହଞ୍ଚିବା ପରେ ତାଙ୍କୁ ନିଆଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, କେମିତି ଏଠୁ ରେଫର କରାଯିବ। ଅନ୍ୟପଟେ ଯେଉଁ ରହିଛନ୍ତି ଦେବାଶିଷ ଦାସ, ଗୁଡ଼ିଆ ପୋଖରୀ ଅଞ୍ଚଳର ଦେବାଶିଷ ଦାସ, ଯିଏକି ଗାଡ଼ି ଚଲାଉଥିଲେ ବା କାରର ମାଲିକ ଆମେ କହିପାରିବା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି ବା ତାଙ୍କର ଡେଥ୍ ହେଇଛି ବୋଲି ଆମେ କହିପାରିବା। ସତ୍ୟ ଦାସ ଯିଏ ଆମେ କହିବା ଏବଂ ଗୁଡ଼ିଆ ପୋଖରୀ ଅଞ୍ଚଳର ସିଏ, ତାଙ୍କର ମଧ୍ୟ ଡେଥ୍ ହେଇଛି ବୋଲି ଆମେ କହିପାରିବା। ତେଣୁକରି ଜଣେଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଯେଉଁ କାରରେ ବସି ରହିଥିଲେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟତଃ ବର୍ତ୍ତମାନ ରେଫର କରାଯାଉଛି ଏବଂ ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଅନ୍ୟ ଯେଉଁ ଆହତମାନେ ରହିଛନ୍ତି ବସ୍ରେ ଥିବା ସେମାନଙ୍କୁ ମଧ୍ୟ ଆମେ ଯଦି କହିବା ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବା ପରେ କିଛି ଜଣ ମଧ୍ୟ ଏଠୁ ପଳାଇ ସାରିଛନ୍ତି।
ଉଦ୍ଧାର କାର୍ଯ୍ୟ ଯୋଉ ଜାରି ରଖିଥିବା ବେଳେ ଯୋଉ ଡ୍ରାଇଭର।
ପ୍ରାଥମିକ ଚିକିତ୍ସା ପରେ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ସେମାନେ ହସ୍ପିଟାଲରୁ ଯାଇଛନ୍ତି ଏବଂ ଗୁରୁତରଙ୍କୁ ଏସ୍ସିବି ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଜଣଙ୍କର ଏଥିରେ ମୃତ୍ୟୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।